ଭାରତୀୟ ହକି ଦଳ ଖେଳାଳିଙ୍କ ଛାତିରେ ବଡ଼ ବଡ଼ ଅକ୍ଷରରେ ଓଡ଼ିଶା। ଏହା କ'ଣ ଓଡ଼ିଆର ଗର୍ବ ନୁହେଁ କି? ଦୁଇଟି ହକି ବିଶ୍ୱକପ୍ ହେଲା, ଏହା କ'ଣ ଗର୍ବ ନୁହେଁ କି? ସମଗ୍ର ଭାରତକୁ ଓଡ଼ିଶା ଅକ୍ସିଜେନ୍ ଦେଲା, ଏହା କ'ଣ ଗର୍ବ ନୁହେଁ କି? ବାହାନଗା ଟ୍ରେନ୍ ଦୁର୍ଘଟଣାରେ ରେଳ ବିଭାଗ ଫେଲ୍ ହୋଇଥିଲେ ବି ଆମେ ଆହତଙ୍କ ଚିକିତ୍ସାଠୁ ଆରମ୍ଭ କରି ଶବ ହସ୍ତାନ୍ତର ପର୍ଯ୍ୟନ୍ତ ସବୁ ବୁଝିଲେ। ସମଗ୍ର ଭାରତରେ ଓଡ଼ିଶାର ଜୟଗାନ ହେଲା ନାହିଁ କି? ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା, ଏହା କ'ଣ ଭାଷାର ଗର୍ବ ନୁହେଁ କି? ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା, ଏହା କ'ଣ ଗର୍ବ ନୁହେଁ କି? ଆଇଟିର ସବୁ ବଡ଼ କମ୍ପାନୀ ଅନ୍ୟ ରାଜ୍ୟ ଛାଡ଼ି ଓଡ଼ିଶା ଆସୁଛନ୍ତି, ଏହା କ'ଣ ଗର୍ବ ନୁହେଁ କି? ଓଡ଼ିଶା ଭାରତର ଖେଳ ରାଜଧାନୀ ହେଲା, ଏହା କ'ଣ ଓଡ଼ିଶା ଗର୍ବ ନୁହେଁ କି? ଧାନ କିଣୁଥିବା ଏକ ରାଜ୍ୟ ଦେଶର ତୃତୀୟ ଧାନ ଉତ୍ପାଦନକାରୀ ରାଜ୍ୟ ହେଲା, ଏହା କ'ଣ ଗର୍ବ ନୁହେଁ କି? ଗାଁର ସାଧାରଣ ମହିଳା କମ୍ପାନୀ ତିଆରି କଲେ, ଏହା କ'ଣ ଗର୍ବ ନୁହେଁ କି? ବିଶ୍ୱ ଜାତିସଂଘ ଓଡ଼ିଶା ପ୍ରଶଂସାରେ ଶତମୁଖ ହେଲା, ଏହା କ'ଣ ଓଡ଼ିଶାର ଗର୍ବ ନୁହେଁ କି? ଓଡ଼ିଶାରୁ ଅଲିମ୍ପିଆନ୍ ତିଆରି ହେଲେ, ଏହା କ'ଣ ଓଡ଼ିଶାର ଗର୍ବ ନୁହେଁ କି? ବିଲ୍ ଗେଟ୍ସ ଓଡ଼ିଶା ମଡେଲରେ ଉଦ୍ବୁଦ୍ଧ ହେବା କ'ଣ ଓଡ଼ିଶାର ଗର୍ବ ନୁହେଁ କି? ଗର୍ବ କରିବାର ଆମର ଯଥେଷ୍ଟ କର୍ମ ଅଛି। ଯିଏ କ୍ଷମତା ଦଖଲ ପାଇଁ ରାଜନୀତି କରୁଛି, ତା କଥା ଜଗନ୍ନାଥ ବୁଝିବେ।